ପାଣି ଢାଳ ଏଇଠି।
ଆରେ ପୁଅ, ତ ଦିନ ବେଳେ କିଛି ରାତି ଟିକେ କଣ କରେ, ଭୋଜିରେ ସାହାଯ୍ୟ କରେ।
ଆରେ ତେଲ କୋଉଠି ଧରୁଛୁ ପୁ?
ଏ ତେଲ।
ବର୍ତ୍ତମାନ ଦେଖିପାରୁଥିବେ ଯୋଉ ଭଳିଆ ପବନ ହେଲାଣି, ଆମକୁ ଭୟ ଲାଗିଲାଣି ଏଠି ଭୋଜି କରିବାକୁ।
ସବୁ ସରିଲା ତ ରୋଷେଇ କଣ
ରୋଷେଇ କଣ ହେଲା କି? ଘୋରା ଘୋରା ଘୋରା।
ଭାଇ, ଗୋଟେ ଖତରନାକ ବର୍ଷା ଆସିଲାଣି।
ଆମ୍ବ ଇଆଡ଼େ କଣ ହଉ?
ଭାଇ, ଆମର ବର୍ତ୍ତମାନ ପାଲଟା ଚିରିଗଲାଣି ପବନରେ, ଦେଖନ୍ତୁ। ଭାରି ଅସୁବିଧା ହେଲା ଏଇ ପବନଟା। ତରବର ରୋଷେଇ ହେଲା ପଛେ କିନ୍ତୁ ବଢିଆ ଲାଗୁଛି।
କମା ଭିତରେ ମୁଁ ଆଣିଛି ଏଇଟା କରିଦିଅ।
କମଳ ଘୋରା ହେଇଛି।
So hello guys, welcome to my new vlog. ଆଉ ବର୍ତ୍ତମାନ ଆମର ଆଜି ମ୍ୟାଚ୍ ଥିଲା, ଲିଗ୍ ମ୍ୟାଚ୍, କିନ୍ତୁ ଆମେ ହାରି ଯାଇଛୁ। ତ ସେଇ ମନ ଦୁଃଖରେ ଗୋଟେ ଭୋଜି ହେଉଛି। ଆଉ ଦେଖିପାରୁଥିବେ ପିଲା, ଆଉ ସେ ପଛପଟେ ଆମର ପଡ଼ିଆଟା, ଆଉ ଏଠି ପିଲାମାନେ ସବୁ ଲାଗିଛନ୍ତି। ଦେଖିବା ଆଜି କ'ଣ ଆଇଟମଟା ଚାଲିଛି। ଆରେ ବକସି, ଆଇଟମ୍ କ'ଣ କ'ଣ ହେଉଛି?
ଆଇଟମ୍ ହଉଛି ପୋଟଳ କଷା, ଡାଲି, ସାଧା ଡାଲି ଟିକେ।
ପନିର କୁତୁ କୁତୁ।
ଜୋରେ କହୁନୁ, ଶୁଭୁନି।
ପୋଟଳ କଷା, ସାଧା ଡାଲି ଆଉ ରାଇସ୍ ଟିକେ ହଉଛି ଆଉ।
ଆଚ୍ଛା, ତୁଲା ଟିକେ କହ, ଆଜି ମ୍ୟାଚ୍ ବିଷୟରେ ଟିକେ କ'ଣ କହ।
ବର୍ତ୍ତମାନ ପିଲାର ଗୋଟେ ଝିଅଟେ ସେ କଣ ହେଇ ଖୁସିରେ କଣ କହିବ?
ଆଜି ମ୍ୟାଚ୍ ବିଷୟରେ ଯୋଉ ହାରିଗଲେ।
ଆଜି ମ୍ୟାଚ୍ ଦୁଃଖ ନାହିଁ, ଦୁଃଖ ନାହିଁ କ'ଣ ପାଇଁ କି ଆମ ପିଲା
ଆଉ ଦୁଃଖ ତ ନାହିଁ, ଆମେ ଜାଣିଲୁ ଭୋଜିଟା ହଉଛି ମାନେ ଖୁସିରେ ହଉଛି।
ନା, ଭୋଜି ନୁହଁ, ଦୁଃଖ ସମସ୍ତଙ୍କ ମନରେ ଅଛି।
ଆଉ ହୁଁ
ପିଲା କିନ୍ତୁ
ହେଲେ କେହି ପେଟ ଭିତରୁ ବାହାର କରୁନାହାନ୍ତି। ଆଉ ମୁଁ ଯୋଉ ଯାଇଥିଲି ପ୍ରଥମରୁ, ମୋ ମନ ଇଚ୍ଛା, ମୁଁ
ହୁଁ
ଓ
ଯେତିକି ମୋ ମନକୁ ପାଇଲାନି ବି ଖେଳ, କାହିଁକିନା ମୁଁ ପକିକି ଦେଖିକି ମୁଁ ଅଧିକ ନର୍ଭସ୍ ହେଇଗଲି।
ହୁଁ ହଉ ଛାଡ଼,
ପ୍ରାକ୍ଟିସ ମ୍ୟାଚରେ ଭଲ ଖେଳୁଥିଲ, ଏ କଣ ହେଲା ଫାଇନାଲ?
ଓ
ଆମେ ଯେଉଁ 5 ଜଣ ପ୍ରାକ୍ଟିସ୍ ମ୍ୟାଚ୍ ଖେଳୁଥିଲୁ, ସେଇ 5 ଜଣ ଆଜି ଜିରୋ।
ଆରେ ଶୁଣୁ ଏ ମାଲିକ ଶୁଣି, ତୋ ହାତେ କଥା ହେଇକି ନୁହଁ, ମୁଁ ଆଳୁରା ବଡ ପିସ୍ କରିବା ମୁଁ ଛୋଟ
ହଁ।
ସତ ମିଛ?
ପିସ୍ କରିସାରିଲିଣି।
ତାପରେ
ଜଗନ, ମୁଁ, ଇଏ, ତୁ, ଆଦିତ୍ୟ ଗୋଟେ ଗୋଟେ ପାରିବେ ବହିଏସ
ମାଗି କିମା କରିସାରିଲିଣି ଆଳୁ।
ନାଇଁ, ମୁଁ ଟିକେ ଖେଳିଛି ନା।
ଖେଳିଲେ କ'ଣ ହବ?
ଏଇ ଶିଲାଠୁ ଆଳୁରା ମାଗିଲା
ହଉ ଛାଡ଼।
27ଟା ୱାଇଡ କଣ କହୁଛନ୍ତି?
ମୋର ତ ୱାଇଡ଼ ପଡ଼ିନି,
ଆରେ ୱାଇଟ୍ ଯୋଗୁ ମ୍ୟାଚ୍ ହାରିଲେ।
ମୋର କାଇଁ ୱାଇଡ଼ ପଡ଼ିଛି କି?
ବର୍ତ୍ତମାନ ଦେଖିପାରୁଥିବେ ଯୋଉ ଭଳିଆ ପବନ ହେଲାଣି, ଆମକୁ ଭୟ ଲାଗିଲାଣି ଏଠି ଭୋଜି କରିବାକୁ। ପବନ ପୁରା ମୁଣ୍ଡ ଖରାପ ପବନ ହେଲାଣି। ପବନ ଯୋଉ ଭଳିଆ ବର୍ତ୍ତମାନ ହେଲାଣି, ଆଉ ଲାଗୁନି କି ଭୋଜିଟା ହେଇପାରିବ। ଦେଖିବା କଣ ହଉଛି।
ପବନ କିଛି କିଛି ହବନି, ଉଡ଼ିବା, ମୁଁ ଅଛି।
ଆରେ ଉଡ଼ିଯିବାରେ। ମାନେ ବର୍ତ୍ତମାନ ଟେନସନ ଲାଗିଲାଣି, କ'ଣ କରିବୁ ଏଇ ପବନଟାକୁ। ଏ ଯୋଉ ଭଳିଆ ବର୍ଷା ଉଠେଇକି ଆସିଲାଣି, ମାନେ ଇଆଡ଼େ ବର୍ଷା ମେଘ ଆସିଲାଣି ଯେ ସେଟାକୁ ଛାଡ଼, ଏପଟେ କରେଣ୍ଟ କଟିଗଲାଣି ଯେ ଆହୁରି ଟେନସନ। ଭାଇ, ଆଜି ଗଲୁ ଫସିଲୁ। ଆଉ ଇଆଡ଼େ ପୁରା ହରର ସିନ୍ ଭଳିଆ ଲାଗୁଛି, ହାଲକା ହାଲକା ବିଜୁଳି ବି ମାରିଲାଣି। କ'ଣ କରିବୁ ଆଉ କିଛି ଜାଣିପାରୁନୁ।
ଆମ୍ବ ଇଆଡ଼େ କଣ ହଉ?
ଭାଇ, ଆମର ବର୍ତ୍ତମାନ ପାଲଟା ଚିରିଗଲାଣି ପବନରେ, ଦେଖନ୍ତୁ। ଭାରି ଅସୁବିଧା ହେଲା ଏଇ ପବନଟା। ପିଲାମାନେ ମନ ଦୁଃଖରେ ବର୍ତ୍ତମାନ, କ'ଣ କରିବା।
ପାଲ ଚିରିଗଲାଣି, ମୁଁ ଏବେ ତଥାପି ଭିଡ଼ି ପାରୁନି। ଦେଖନ୍ତୁ, ମତେ ଭିଡ଼ି ଦଉଛି। ଆଉ କଣ ମତେ ଭିଡ଼ି ଦଉଛି ଦେଖୁନୁ କେତେ।
ହଁ ରେ, ଚିରିଗଲା।
ଧ ଧ ଧ ନା ପଳେଇବ ଇଆଡେ ଉଡ଼ିକି ଲାଖିଆ ନହେଲେ।
ବର୍ତ୍ତମାନ ଆମର ଭାତଟା ହେଇଗଲାଣି, ତାକୁ ଛାଣିକି
ଓ ନାଇଁ, ତାହେଲେ ଜାଣିପାରିବି।
ଜାଣିବୁ ତମ ଗାଁ କହିଲେ ଜାଣିବେନି।
ଆମେ ଟପରେ ନେଇକି ରଖିଦଉଛୁ।
ତମେ ସୋନୁ କହୁଛ, ଯୋଉ
ଆଉ ଏପଟେ
ଦେଖ, ଚିକେନ ପୁରା ରେଡି।
ସୋନୁ ଜଣେ ଚିହ୍ନା ଅଛି, ସିଏ ବି ଆର୍ମି ପାଇଁ ପ୍ରିପେୟାର ହଉଛି। ତାଙ୍କ ଘରଟା ପୁଣି କୋଉଠି କହିଲ?
ଆମର ଏଟା ବର୍ତ୍ତମାନ ଡାଲି ପାଇଁ ପ୍ରିପାରେସନ ହେଲାଣି।
ଯୋଉ ମହାବୀର ମନ୍ଦିର ଅଛି ବଜାର ଉପରକୁ ଗଲ, ବଜାର ଉପରୁ ଆମ ଏପଟୁ ଗଲେ ବଜାରରେ ବାହାରିବ
ଆଉ ହାଲକା ହାଲକା ପବନଟା ବି ଏବେ ହଉଛି, ଆଉ ଜୋରେ ପବନଟା ହଉନି, ଛାଡ଼ିଗଲାଣି ପବନଟା। ତ ଏବେ ଡାଲିଟା ବସିବ।
ରାସ୍ତା।
ଚାଲୁ ଚାଲୁ କରିକି ବାଡେଇବୁ।
ଏପଟେ ତ ମହାବୀର ମନ୍ଦିର। ହଁ, ହେଇଠି ଯୋଉ ମହାବୀର ମନ୍ଦିର ଯୋଉ ଛକଠି ବାହାରିବ, ତିନି ଛକଠି।
ଏ ଭାଇ, ଟେକି ଢାଳେ ମ, ତୋର ଯୋଉ ଢାଳା
ସେଇଠି ଯୋଉ ମହାବୀର ମନ୍ଦିରଟା ନାହିଁ?
ଶୁଣୁ, କେତେ କଣା ହେଇଛି ଟଙ୍କିଟା, ଟଙ୍କିଟା କେତେ କଣା ହେଇଛି ଦେଖେ,
କି ମନ୍ଦିର? ମହାବୀର ମନ୍ଦିର ଗୋଟେ
ଟଙ୍କିଟା କଣା ହେଇକି ପାଣି ବହୁଛି, ଏଇଥିରେ
ଟଙ୍କିଟା କଣା ହେଇଛି।
ଏଇନା ହେଲା।
ପାଣି ଦଉଛି। ଆରେ ଟେକି ଢାଳେ।
ଓ କିଲେ ଯାଇ ଆସ ଆସ ଧୋଇଦବା। ଆସ ଆସ। ବର୍ତ୍ତମାନ ଧୁଆ ସଇଲା।
କଣ ଢାଳୁ ଢାଳୁ ଲୋକ ବନ୍ଦି କରିବ ମ। ଖାଇବା ଆଉ କଣ ଯାଉଛ ନୁହଁ ନା, ପୁରା ବହଳିଆ ହେଇଯିବ ରେ।
ବଳିଆ ହେଲେ କହ ବାଳ 15-16 ଜଣ ଖାଇବେ।
ଭେରସୁଙ୍ଗା ପତ୍ର ଯୋଉଟେ କୋଉଠି ଅଛି ଜାଣିଥା।
ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର, ସେ ଏଇ
ଆରେ କଞ୍ଚା ଲଙ୍କା ଆଣିଛ?
ସବୁ ଅଛି।
ତାହେଲେ କାଟିକି ଏଠି ପକେଇବ।
ନାଇଁ ନାଇଁ, ହେରା ଫୁଟଣଟା ପକେଇବା ନା।
କଞ୍ଚା ଲଙ୍କା ନୁହଁ, କଞ୍ଚା ଲଙ୍କା ନୁହଁ, ଯୋଉ ଶୁଖିଲା ଲଙ୍କା।
ନାଇଁ।
ତୁ ଜାଣିଛୁ ଡାଲି କେମିତି ହବ?
ତେଜପତ୍ର ଆହୁରି
ଡାଲିଟୁ
ନା ଖାଇଲା ଆସିକି ଦେଖିଲି ବାହାରୁଥିଲା, ଖାଇଲା ଆସିକି ସବୁ ବାହାରୁଥିଲା ଏରା।
କଞ୍ଚା ଲଙ୍କା ଡାଲି ପଡ଼ିବନି କେଲେ ହବ କହିଲୁ?
ଲୁଣ ଫୁଣ ପଡିବ ବାଲି, ତୁ ଲୁଣଟା ପକେଇ ଦଉନୁ, ଲୁଣ କାମ।
ଡାଲି ମାନେ ଫୁଟି ସାରିଲା ପରେ, ଫୁଟିଲା ପରେ, ଫିଟିଗଲା ପରେ ଯାଇ ତାପରେ ପଡ଼ିବ କଞ୍ଚା ଲଙ୍କା ଗୋଟେ ପଡ଼ିବ।
ପିଆଜ ପଡ଼ିବନି?
ପିଆଜ କଣ ଚିକେନ ହଉଛି? ପିଆଜ ପଡ଼ିବ, ସାଧା ଡାଲି ହବ ତ ଅଦା ପଡ଼ିବ କହିଲା, ଟୋଟାଲି ପ୍ଲେନ୍ ହବ।
ଅଦା ରସୁଣ ପେଷ୍ଟ।
ସବୁ ପଡ଼ିବ ଆଉ।
ବର୍ତ୍ତମାନ ଆମର ଭାତ ହେଇଗଲା, ଡାଲି ହେଇଗଲା, ଏବେ ପୋଟଳ ପାଇଁ ସବୁ ଜିନିଷ ଏଠି ଦେଖିପାରୁଥିବେ ଥୁଆ ହେଇଛି।
ପାଣି ଢାଳ ଏଇଠି।
ଆରେ ମୁଁ ତ ଦିନ ବେଳେ କିଛି ରାତି ଟିକେ କଣ କରେ, ଭୋଜିରେ ସାହାଯ୍ୟ କରେ।
ହଁ, ଏତେ ଆମେ କଣ ମନା କଲୁ?
ସାହାଯ୍ୟ।
ପଥରଟା ଧୁଅ ଛେଚ।
ଆରେ କଣ?
ଆରେ ତେଲ କୋଉଠି ଧରୁଛୁ କୁ?
ଏ ତେଲ।
ଏଇଟା ଗୁଣ୍ଡ କଲେ ଜିରା ଶୁଖିଲା ଲଙ୍କାଟା। ନା ତେଲ କଣ ହବ?
ନା ଫୁଟିଯା ଫୁଟିଯା।
ଇଏ ଆସିନାହାନ୍ତି କଣ ସେ?
କରିଦେବା ଆଉ।
ସବୁ ସରିଲା ତ ରୋଷେଇ କଣ ଅଛି?
ରୋଷେଇ କଣ ହେଲା କି? ଘୋରା ଘୋରା ଘୋରା।
କଣ ନ ଘୋରେଇଲେ କୁଆ ପଡୁଛି ଉଡ଼ିକି ଗ୍ୟାସଟା ବୋପାଲୋ।
ତମେ କରିବା ଆଉ।
ସାଙ୍ଗେ ସାଙ୍ଗେ ବସାମ।
କୋଉଟା ଗଲା ପୋଟଳଟା?
ମସଲାଟା ଛଣା ହେଇନି ପୋଟଳ।
କୋଉଠି ଅଣା ହେଲା?
ପୋଟଳ ଛଣା ହେଇନି।
କିଛି
କଣ ଏଇଟା ହଉଛି କହୁନି ମ।
ବସା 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 କର ବସା କର ବସା।
ଧରିଛି
ହଉ ତାହେଲେ ଆଉ ନାହିଁ କି?
ଆଉ
ଫୁଲଟା। ହଁ ଥା ଥା।
ଏବାର ସବୁ ଧରେ, ଏବାର ଶୋଇବେ କିଏ?
ପଡିଗଲା ନିଶା ତୁ ଏଥିରେ ପକେଇନା, ଏଥିରେ ପଡିବ, କୋଉଥିରେ ପଡିବ, ମୁଁ ଏମିତି କହିବା କଥା ନୁହଁ।
ବର୍ତ୍ତମାନ ବର୍ଷା ଆସିଲାଣି, କଣ କରିବା, ମୁଣ୍ଡ କାମ କରୁନି। ବର୍ଷାଟା ବି ହାଲକା ହାଲକା ପକେଇଲାଣି।
ବଳିଆ।
ସିଝେଇକି ଛାଣି ଦେଇଥାନ୍ତା।
ଟାଇମ୍ ଲାଗେ ସିଝେଇ ଛାଣିବାକୁ।
ପକା ସବୁ। ସେଥିରେ କଣ ଅଛି କିରେ ବାବା?
ନାଇଁ, କିଛି ନାହିଁ।
ଏ ଫୁଟଣଟା ଜିରାଟା ଥୋଇଥିଲୁ ସେଥିରେ ପଲିଥିନରେ।
ବର୍ଷାଟା ଆଉ ଅଧଘଣ୍ଟା ରହିଯାଇଥାନ୍ତା, ଆମର ସବୁ ସରିଯାନ୍ତା।
ପାମ୍ପଡ଼ ତ ଛାଣ ତମେ ସଇଲା। କିଛି ଦରକାର ନାହିଁ, କମ ଧରିବ, ସଇଲା ତ ରୋଷେଇ। ଗୋଟେ ଖାଇବା ଗୋଟେ କହିଲ। ଆରେ ପାମ୍ପଡ଼ ତ କଣ କଲୁ ସିଂହ?
ଏ ପାମ୍ପଡ଼ ପକା, ତୁ ଏଇ ସିଂହକୁ ଦିଅନି, ସେ ସବୁ ଦିଅ ଖାଇବେ।
ଭାଇ, ଗୋଟେ ଖତରନାକ ବର୍ଷା ଆସିଲାଣି।
ଭାଇ, କିଏ ଗଲାବେଳକୁ ଖାଲି ଛୋଟା ତା ପୁଅକୁ ଆକୁ ନେଇଯିବ। ସେ ପକେଇ ଦେଇକି ପଳେଇବ।
ଧର ରେ ପୁଅ।
ତାଙ୍କ ଘରେ
ଧର।
ହଁ।
ଗଲା ଗଲା ସିଂହ।
କହିଲେ ହଁ ତ ଛାଡ଼ିଯିବେ ତମ।
ଏଇଠି ସବୁ ଅଛି, ଏଇଠୁ ଏଇ ଗୋଟା ରହିବ, ସେଇଠୁ କରେଣ୍ଟ କାଟିଦେଲେ ଥବ ଏଠି।
ହଉ ହଉ ବାବା ବସିଲ ବସିଲ, ଏଠି ସୁଇଚ୍ କରିଦିଅ। ଖୋଲିଲ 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 ଭାତ
ଭାଇ, ଖାରେ ଜଲ୍ଦି ଭାଇ, ବର୍ଷା ଏତେ ଜୋର ଆସିଲାଣି, କଣ କରିବା? ଜଲ୍ଦି ଜଲ୍ଦି ବସ, ଯାହା ହଉ ଏମିତି କଞ୍ଚା ମଞ୍ଚା ଥାଉ, ଖାଇଦେଇକି ପଳେଇବା।
ନାଇଁ, ସେ
ଏ ଭାଇ।
ଏଠି ଆଉ ଦି ଜଣ କିଏ ବସିବରେ?
ଥାଉ ଥାଉ, ଏତିକି ଥାଉ।
ଷଠି ଆସେ।
ପାମ୍ପଡ଼ ଖାଇକି ଆହୁରି ପାମ୍ପଡ଼ ନାଇଁ ଆଉ ରେ।
ସିଂହ ତୋ ଜାଗା।
ସେ ଦୂର
ବସି ପଡୁ ସାଙ୍ଗେ
ଉଠ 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 ଉଠ।
ଏଇଟା
ନାଇଁ, ବେଶୀ ଲେଟ୍ ନାହିଁ, ମୁଁ ଥିଲେ ସରନା ରୋଷେଇ ମ।
ଏପଟେ ବୁଲା, ଏପଟେ ବୁଲା।
ବୁଲେଇ ଦେ ଡାଲ ଡାଲ କରି।
ଲୁଣ ଦେ।
ଆଳୁ ପୋଟଳ କେମିତି ହେଇଛି?
ଭଲ ଅଛି। ଲୁଣ କମ ଭଲ ତୁ ଏମିତି ଖା ଦେଇସାରିଛୁ, ତାପରେ ଦବ ସିଏ।
ପୋଟଳ ନାହିଁ ଦେଇ ଚାରିଟା ଆଳୁ। ରସଗୋଲା ଚାରିଟା ଆଳୁରେ
ନୁଣଟା ଦେଲୁ।
ଦେଖିଲୁ।
ପୋଟଳ ରଖିଲା ବାଗିକି
ଚାମୁଚଟେ କୁହା ହେଲା ଯାଇଲୁନି।
ଖାଇଦବ କି?
ଦାଦା, ଏଇ ଲୁଣଟା ଟିକେ
ସେ ରଖିଲେ
ଲୁଣ ହଉଛି କିରେ?
ଦଉନୁ।
ବୁଲେଇକି ବୁଲେଇ ଆସନ୍ତୁ।
ମେନ୍ କଥା ହେଲା ହେଇଛି, ମୁଁ ଜାଣିନି।
ତରବର ରୋଷେଇ ହେଲା ପଛେ କିନ୍ତୁ ବଢିଆ ଲାଗୁଛି। ନାହିଁ କିରେ?
ଭଲ ହେଇନି।
ପୋଟଳ ବଢିଆ ହେଇଛି, ଆହୁରି ଟେଷ୍ଟ ହେଇଥାନ୍ତା ଟାଇମ୍ ଟେବୁଲ ନେଇକି।
ନା, ଯାଇ ଭଲ।
ଆଉ ମୋ ଭଲ ହୁଅନ୍ତାନି ଭଲ।
ଯୋଉଟା ହେଲେ ତ ଭଲ କଥା। କହିଲା ଇଣ୍ଡିଆ ଖେଳ ହବ ଜାଣିଥିଲେ ମୁଁ ସକାଳୁ ଚାଲି ଚାଲି।
ଢୁକୁ ଢୁକୁ ପିଅ ସବୁ।
ଗୋଟେ ପିଲା ମୋ ଫୋନ 80 ଥର କାଟୁଛି।
ପାଣି ଛଟପଟ ଭାଇ।
କିଏ?
ବକେଇ।